Good morning, first year students. Welcome to online classes. ଛୁଆମାନେ, ମୁଁ ତୁମର ଗୋଟେ ଚାପ୍ଟର ପଢ଼ଉଛି ଲଜିକ୍। ଆଜି ତାର 4 ନମ୍ବର କ୍ଲାସ୍। ତିନିଟା କ୍ଲାସ୍ ଯାଇଛି। ଜଷ୍ଟ ଫଣ୍ଡାମେଣ୍ଟାଲ ଆଇଡ଼ିଆ ଦେଇଛି, what is logic, logic କହିଲେ ଆମେ କ'ଣ ବୁଝୁ, ଲଜିକଟା ରେ ଯେଉଁ conversation which is used by sentence, sentence ଦ୍ୱାରା ଆମେ କଥାବାର୍ତ୍ତା କରୁ ଏବଂ ସେଇ ସେଣ୍ଟେନ୍ସଟା ଦୁଇ ପ୍ରକାର। ଗୋଟେ ହେଲା ସିମ୍ପଲ୍ ସେଣ୍ଟେନ୍ସ ଆଉ ଗୋଟେ ହେଲା କମ୍ପାଉଣ୍ଡ ସେଣ୍ଟେନ୍ସ। ତ ସରଳ ବାକ୍ୟ ଆଉ ଗୋଟେ ହେଲା ଯୌଗିକ ବାକ୍ୟ। ସେମିତି ତାପରେ ପଢ଼ିଲେ ଷ୍ଟେଟମେଣ୍ଟ। ସେ ଷ୍ଟେଟମେଣ୍ଟ ବି ଦୁଇ ପ୍ରକାର, simple statement, compound statement. Simple statement ଯେଉଁଟା ସରଳ sentence, but either true or false। ଆଉ କମ୍ପାଉଣ୍ଡ ଷ୍ଟେଟମେଣ୍ଟ ସେଇଟା ଯୌଗିକ ବାକ୍ୟ, but which is either true or false। ଗୋଟେ ସେଣ୍ଟେନ୍ସକୁ ସେତିକିବେଳେ ଆମେ ଷ୍ଟେଟମେଣ୍ଟ କହିବା ଯେତେବେଳେ ସେଇ ସେଣ୍ଟେନ୍ସଟି ଶେଷରେ ଆମେ ଲେଖିପାରୁଛୁ ଟ୍ରୁ ବୋଲି ବା ସେଇ ସେଣ୍ଟେନ୍ସ ଶେଷରେ ଆମେ ଲେଖିପାରୁଛୁ ଫଲ୍ସ ବୋଲି। ସେତେବେଳେ ସେ ସେଣ୍ଟେନ୍ସଟାକୁ ଆମେ କ'ଣ କହୁ ନା ଷ୍ଟେଟମେଣ୍ଟ କହୁ। ତ ଷ୍ଟେଟମେଣ୍ଟର କିଛି ଆମେ ଏକ୍ଜାମ୍ପଲ୍ ବି ଦେଇଛେ ଆଉ କେତେବେଳେ ଷ୍ଟେଟମେଣ୍ଟ ହେବନି ତା ବିଷୟରେ ବି ଆଇଡ଼ିଆ ଦିଆହେଇଛି। ଟ୍ରୁ ଫଲ୍ସ ଯଦି ବାକ୍ୟ ଶେଷରେ ଆମେ ଲେଖିପାରୁନୁ, ଜାଣିପାରୁନୁ ଟ୍ରୁ ହେବ କି ଫଲ୍ସ ହେବ, ତାହେଲେ ସେ ପ୍ରକାର ବାକ୍ୟଟି, ସେ ପ୍ରକାର ସେଣ୍ଟେନ୍ସଟି not statement. ଏବଂ ତା ସହିତ କିଛି ଆମେ ନୋଟ୍ କରିକି ଡକେଇଲେ ଯେ କେଉଁଗୁଡ଼ାକ not statement. ଆଡ଼ଜେକ୍ଟିଭ୍ ରହିଲେ not statement. ଯଦି ଆଡ଼ଜେକ୍ଟିଭ୍ ଥିବ ଗୋଟେ ସେଣ୍ଟେନ୍ସରେ ବା କ୍ୱେଶ୍ଚନ୍ ମାର୍କ ଅଛି, ଏକ୍ସକ୍ଲାମେଟରୀ ସାଇନ୍ ଅଛି, ଭେରିଏବୁଲ୍ ଅଛି କି ସଜେସନ୍ କି କମାଣ୍ଡ ଆଉ ଆଡ଼ଭାଇସ୍, ରିକ୍ୱେଷ୍ଟ, ବ୍ଲେସିଂ ଏଗୁଡ଼ାକ ଯଦି ଅଛି, ତାହେଲେ ଏଇ ଟାଇପ୍ର ସେଣ୍ଟେନ୍ସ ଯଦି ଅଛି, ଯାହାକି ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ସେଗୁଡ଼ାକ ସବୁ ଷ୍ଟେଟମେଣ୍ଟ ହେବ ନାହିଁ। ଫ୍ୟୁଚରକୁ ବୁଝାଉଥିବା ଗୋଟେ ସେଣ୍ଟେନ୍ସ ଷ୍ଟେଟମେଣ୍ଟ ହେବ ନାହିଁ। ତାପରେ ଏକ୍ସେପସନାଲ କେସ୍ର ଗୋଟେ ରହିଲା ଯେ ଆଡ଼ଜେକ୍ଟିଭ୍ ରହିଲେ ବି ଷ୍ଟେଟମେଣ୍ଟ ହେବ, ଯଦି ସେଟା ନୀତି ବାକ୍ୟ ହେଇଥିବ ବା ପ୍ରୋଭାର୍ବ ହେଇଥିବ। ଯେମିତିକି "Exercise good for health." Good ରହିକି ବି, ଗୁଡ୍ ଗୋଟେ ଆଡ଼ଜେକ୍ଟିଭ୍ ରହିକି ବି ସେଟା ଷ୍ଟେଟମେଣ୍ଟ ହେବ, କାରଣ ଏଇଟା ଚିରନ୍ତନ ସତ୍ୟ। ସାରା ପୃଥିବୀ ଲୋକମାନେ ଏଇଟା ମାନନ୍ତି ଯେ ଏକ୍ସରସାଇଜ ଗୁଡ୍ ଫର୍ ହେଲ୍ଥଟା ଟ୍ରୁ ବୋଲି। ତେଣୁ ଏମିତି ସବୁ କୁହାହେଇଛି। ଆଉ ଗୋଟେ କଥା ମନେ ରଖିଥିବ, ଭେରିଏବୁଲ୍ ଟାଇମ୍, ଭେରିଏବୁଲ୍ ପ୍ଲେସ୍ ଆଉ ପ୍ରୋନାଉନ୍, ଏ ତିନିଟା ରହିଲେ ମଧ୍ୟ ଷ୍ଟେଟମେଣ୍ଟ ହେବ ନାହିଁ। Yesterday, today, tomorrow, morning, evening, ବୁଝିପାରୁଛ ନା ନାହିଁ? ନୁନ୍, ଆଫ୍ଟରନୁନ୍, ଏଗୁଡ଼ାକ ରହିଲେ ଷ୍ଟେଟମେଣ୍ଟ ହେବ ନାହିଁ। ଏଟା ଭେରିଏବୁଲ୍ ଟାଇମ୍, ଟାଇମ୍ ମେନସନ୍ ହେଇନି। ସେମିତି variable place, here, there mention କରିବନି। ବେତନଟୀ ବୋଲି, ବାଲେଶ୍ୱର ବୋଲି, ବାରିପଦା ବୋଲି ମେନସନ୍ ହେଇକି ନ ହେଇକି here, there ହେଲେ ଷ୍ଟେଟମେଣ୍ଟ ହେବନି। ଆଉ ପ୍ରୋନାଉନ୍ ହେଲେ ହେବନି। Suppose Ram is a boy, ମୁଁ ଯଦି କହିବି "He is a boy", ତ ଏଟା ଷ୍ଟେଟମେଣ୍ଟ ହେବନି, କାରଣ ହିଟା ଗୋଟେ pronoun, he, she, they, we, ବୁଝିପାରୁଛ ତ ଏଗୁଡ଼ା? ତ ଆଜି ଆମେ ପଢ଼ିବା। ତାପରେ କ'ଣ ପଢ଼ିଲେ? ଟ୍ରୁଥ୍ ଟେବୁଲ୍, ଟ୍ରୁଥ୍ ଭ୍ୟାଲୁ। ଆଗେ ଗୋଟେ ଷ୍ଟେଟମେଣ୍ଟ ଯଦି ଟ୍ରୁ, ତାହେଲେ ସେ ଷ୍ଟେଟମେଣ୍ଟଟା ହେଉଛି ଟ୍ରୁଥ୍ ଭ୍ୟାଲୁ ହେଉଛି ଟ୍ରୁ। ଗୋଟେ ଷ୍ଟେଟମେଣ୍ଟ ଯଦି ଫଲ୍ସ, ତାହେଲେ ସେ ତାର ଟ୍ରୁଥ୍ ଭ୍ୟାଲୁ ହେଉଛି ଫଲ୍ସ। ତାପରେ ପଢ଼ିଲେ ଟ୍ରୁଥ୍ ଟେବୁଲ୍। ଟ୍ରୁଥ୍ ଟେବୁଲ୍ରେ କ'ଣ ପଢ଼ିଲେ? ପାଞ୍ଚଟା fundamental: negation, conjunction, disjunction, conditional, biconditional। ଏଇ ପାଞ୍ଚଟା ଭଲକି ଜାଣିଲା ପରେ ତାପରେ ସବୁ କଥା ହେଇଛି। ଟ୍ରୁଥ୍ ଟେବୁଲ୍ର ଏଇ ପାଞ୍ଚଟା ହେଲା ଫଣ୍ଡାମେଣ୍ଟାଲ। ଏଇ ପାଞ୍ଚଟାକୁ ବ୍ୟବହାର ହେଇକରି, ଏଇ ପାଞ୍ଚଟାକୁ ୟୁଜ୍ ହେଇକରି ଦୁନିଆରେ ଯେତେ ବଡ଼ ଟ୍ରୁଥ୍ ଟେବୁଲ୍ ପରୀକ୍ଷାରେ ପଡ଼ୁ, ଆମେ କରିପାରିବା। ତେଣୁ ଏଇ ପାଞ୍ଚଟାକୁ ମନେ ରଖିତେ ପଡ଼ିବ। ଆଗରୁ ଆମେ ଶିଖେଇଛେ ନେଗେସନ୍, ତାପରେ କଞ୍ଜକ୍ସନ୍, ତାପରେ ଡିସଜଙ୍କସନ୍। ନା, ଡିସଜଙ୍କସନ୍ ଶିଖେଇନେ, କଞ୍ଜକ୍ସନ୍ ନେଇ ଯାଇଛି।
ଆଜି ପଢ଼େଇମି ଡିସଜଙ୍କସନ୍। ବୁଝି ହେଉଛି ନା ନାହିଁ? ତାହେଲେ ନେଗେସନଟା କ'ଣ? ଗୋଟେ ଷ୍ଟେଟମେଣ୍ଟ କୁ ନକାରାତ୍ମକ ବା ନେଗେଟିଭକୁ ଚେଞ୍ଜ କରିବାକୁ କ'ଣ କୁହନ୍ତି? Negation statement. Ram is a boy, ତାର ନେଗେସନ୍ ହେଉଛି Ram is not a boy. ଯଦି Ram is not a boy, ତାର ନେଗେସନ୍ ହେବ Ram is a boy. ତାପରେ କଞ୍ଜକ୍ସନ୍। ଦୁଇଟା ଷ୍ଟେଟମେଣ୍ଟକୁ ଯଦି ମୁଁ ଏଣ୍ଡ ଦ୍ୱାରା ଯୋଡ଼ିବି, କାହା ଦ୍ୱାରା? ଏଣ୍ଡ ଦ୍ୱାରା ଯୋଡ଼ିବି, ତାହେଲେ ବର୍ତ୍ତମାନ ଯେଉଁଟା ପାଇବି ସେଟା ହେଉଛି କଞ୍ଜକ୍ସନ୍ ଷ୍ଟେଟମେଣ୍ଟ। ସପୋଜ ଗୋଟେ ଏକ୍ଜାମ୍ପଲ୍। ଏଇ କଞ୍ଜକ୍ସନ୍, ଡିସଜଙ୍କସନ୍, କଣ୍ଡିସନାଲ, ବାଇ କଣ୍ଡିସନ, ଏମାନେ ସବୁ କମ୍ପାଉଣ୍ଡ ଷ୍ଟେଟମେଣ୍ଟ। ଦୁଇ ଦୁଇଟା ବାକ୍ୟକୁ ଏମାନେ ଯୋଡ଼ିବେ। କନେକ୍ଟିଭିଟି ହେଉଛି, କନେକ୍ଟ କରୁଛି କିଏ? ଏଣ୍ଡ, ଲଜିକାଲ ଏଣ୍ଡ ଅପରେଟର। ସେଟା ଉଲ୍ଟା ବି। Ram and Hari are two friend. This is a conjunction statement. ତାପରେ ଆଜି ପଢ଼େଇବା ଡିସଜଙ୍କସନ୍ ଏବଂ ତା ଟ୍ରୁଥ୍ ଟେବୁଲ୍ ବି ଆମେ ଶିଖିଛେ। ସେଇଟା ବେଶୀ ଇମ୍ପୋର୍ଟାଣ୍ଟ ଟ୍ରୁଥ୍ ଟେବୁଲ୍। ନେଗେସନ୍ ବେଳେ ଟ୍ରୁଥ୍ ଟେବୁଲ୍, ଟ୍ରୁ ଥିଲେ ଫଲ୍ସ ହେବ, ଫଲ୍ସ ଥିଲେ ଟ୍ରୁ ହେବ। ତାପରେ ଡିସଜଙ୍କସନ୍, ସରି, କଞ୍ଜକ୍ସନ୍ ବେଳେ truth table, if both are true then true, otherwise false. ତାପରେ ଆଜି ଶିଖେଇବା disjunction. Two statements are combined together. Two statements are combined together by using logical OR operator. Then the new statement is called as by is known as disjunction statement. ଦୁଇଟା ଷ୍ଟେଟମେଣ୍ଟ ଯଦି ଆମେ OR ଦ୍ୱାରା କନେକ୍ଟ କରିବା, ଏ କନେକ୍ଟରଟା କିଏ? OR. Then the new statement is known as disjunction statement. Example, Ram is cool. Ram is hot. Ram is cool. Ram is hot. ସବୁବେଳେ ସେମିତି ରାମ ରାମ କହିବା। ରାମ କହିଲେ ଆମର କିଛି ସତ୍ୟ, ଠାକୁରଙ୍କ ନାମ ଧରିକି ଯଦି କିଛି ପୁଣ୍ୟ ହେଇପାରିଲା। ତେଣୁ ଯେତେ ବି ଏକ୍ଜାମ୍ପଲ୍ ଦେବା ରାମ ନାଁରେ ଧରିବା। ରାମ ଗୋଟେ ଠାକୁରଙ୍କର ନାମ। ବର୍ତ୍ତମାନ ଲାଙ୍ଗୁଏଜ ଫର୍ମ। ଲାଙ୍ଗୁଏଜ ଫର୍ମ ତିନିଟା form: language form, symbolic form ଆଉ ଗୋଟେ ଟ୍ରୁଥ୍ ଟେବୁଲ୍। ତିନି ପ୍ରକାର ଫର୍ମ। ଲାଙ୍ଗୁଏଜ ଫର୍ମ କ'ଣ? Ram is cool or hot. Ram is cool or hot. Symbolic form. Symbolic form କ'ଣ? Ram is cool or he is hot or Ram is hot. Ram is cool P or Ram is hot. Truth table. ତିନି ନମ୍ବର କ'ଣ?
Truth table. Truth table କାହାକୁ ଦେଖିକି କରିବା? ସିମ୍ବଲିକ ଫର୍ମ। ଟ୍ରୁଥ ଟେବୁଲଟା କାହାକୁ ଦେଖିକି କରିବା? ସିମ୍ବଲିକ ଫର୍ମ। କେତେଟା ଲେଟର ଅଛି? ଇଂଲିଶରେ ଥିବା ଏ ରୁ ଜେଡ୍ ଭିତରେ ଦୁଇଟା ଲେଟର ଅଛି। ଦୁଇଟା ଲେଟର ଅଛି ମାନେ 2 to the power 2, ତ ର ହବ ଚାରିଟା। ଏକ, ଦୁଇ, ତିନି, ଚାରି। ଦୁଇଟା ଲେଟର ମାନେ 2 ଟୁ ପାୱାର 2, ଚାରିଟା ର। କଲମ କେତେଟା ହବ? ଯେତେଟା ଷ୍ଟେଟମେଣ୍ଟ ସେତେଟା କଲମ। ଆଗେ ସରଳ ବାକ୍ୟ, simple statement, simple statement, resulting truth value. Simple statement, simple statement, ଏଟା ହେଲା କମ୍ପାଉଣ୍ଡ ଷ୍ଟେଟମେଣ୍ଟ, ଯେଟା କି resulting truth value which is in rightmost column, and simple statement ଯୋଉଟାକ ସେଟା ଲେଫ୍ଟ ମୋଷ୍ଟ କଲମ। ଚାର ଅଧା, ଚାର ଅଧା, ଦୁଇ, ଦୁଇ ଟ୍ରୁ, ଦୁଇ ଫଲ୍ସ। ଦୁଇର ଅଧା, ଦୁଇର ଅଧା ଏକ, ଏକ ଟ୍ରୁ, ଏକ ଫଲ୍ସ, ଏକ ଟ୍ରୁ, ଏକ ଫଲ୍ସ। ଆଗେ ର ହବ 2 to the power 2 ସମାନ 4, ଏଟା ର। ସବୁବେଳେ ଯେତେଟା ଲେଟର ଥିବ 2 ଟୁ the power ସେତିକିଟା ର। ଏବଂ ଟ୍ରୁଥ ଫଲ୍ସ ଲେଖିବା ପାଇଁ ଯେତେଟା ର ଥିବ ତାର ଅଧା ଟ୍ରୁ, ତାର ଅଧା ଫଲ୍ସ। ପୁଣି ଦୁଇର ଅଧା ଏକ ଟ୍ରୁ, ଏକ ଫଲ୍ସ, ଏକ ଟ୍ରୁ, ଏକ ଫଲ୍ସ। ତାପରେ ଆମର ଏଟା କାହାର truth value? Truth table disjunction. Disjunction truth value କ'ଣ ହବ? Both false then false, otherwise true. Otherwise true. Axiom: if both false then false, otherwise true. Both false then false, otherwise true. এটা ডিসজংশন ট্রুথ টেবুল ପୁରା ମୁଖସ୍ଥ କରିଦେବ ଏଇଟା। ଏଇଟା ଇମ୍ପୋର୍ଟାଣ୍ଟ। ସବୁବେଳେ ଟ୍ରୁଥ ଟେବୁଲରେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଏତିକି ଯଦି ଜାଣିଥିବା ତାହେଲେ ଅଙ୍କ କରିପାରିବା, ନହେଲେ କରିପାରିବାନି। କ'ଣ କ'ଣ ଜାଣିଥିବା? Negation truth table, conjunction truth table, disjunction truth table, କଣ୍ଡିସନାଲର truth table, ଯେଉଁଟାକି ଇମ୍ପ୍ଲିକେସନ୍ ବି କୁହନ୍ତି, ବାଇ କଣ୍ଡିସନାଲର ଟ୍ରୁଥ ଟେବୁଲ ବା ଡବଲ ଇମ୍ପ୍ଲିକେସନ୍। ତ ଏଟା ସରିଲା ଡିସଜଙ୍କସନ୍। ଏବେ ପଢ଼େଇବା କଣ୍ଡିସନାଲ। ଏବେ କ'ଣ ପଢ଼େଇବା? କଣ୍ଡିସନାଲ। ଏକ, ଦୁଇ, ତିନି ଗଲା, ଚାରି। କଣ୍ଡିସନାଲ। ଏଟାକୁ if ଦେନ୍ ବି କୁହନ୍ତି, if then. Two statements are combined together Two statements are combined together by using if then operator. If then ର logical operator ହଉଛି ଏଇଟା। By using If then operator, then the new statement is called as new statement is called as conditional statement. ତ ଗୋଟେ ଷ୍ଟେଟମେଣ୍ଟ ଯଦି if ଦେନ୍ ଦ୍ୱାରା କନେକ୍ଟ ହେଇକି ଯେଉଁ କମ୍ପାଉଣ୍ଡ ଷ୍ଟେଟମେଣ୍ଟ ହେବ, ତାକୁ କୁହନ୍ତି କଣ୍ଡିସନାଲ ଷ୍ଟେଟମେଣ୍ଟ। ଗୋଟେ ଏକ୍ଜାମ୍ପଲ ଦେଇଦେବା। P suppose I am a person, ମୁଁ ଗୋଟେ ମଣିଷ। I have two legs. ଯଦି ମୁଁ ଗୋଟେ ମଣିଷ, ତାହେଲେ ମୋର ଦୁଇଟି ଗୋଡ଼। Language form. If I am a person, then I have two legs. Language ଫର୍ମରେ ଆମେ କ'ଣ ଲେଖିଲେ? If then. ଏଇ ଯେଉଁ ଏଇଟାର ଅର୍ଥ ହେଲା if ଦେନ୍ ଗୋଟେ କଣ୍ଡିସନ। କଣ୍ଡିସନ ହେଉଛି କଣ୍ଡିସନାଲ ଷ୍ଟେଟମେଣ୍ଟ ବୋଲି ଆମେ if ଦେନ୍ ଅଛି ବୋଲି ତାର କଣ୍ଡିସନାଲ ଷ୍ଟେଟମେଣ୍ଟ। If ଦେନ୍ ମାନେ କ'ଣ? If ମାନେ ଯଦି, ଦେନ୍ ମାନେ ତେବେ। ଯଦି ମୁଁ ପ୍ରଧାନମନ୍ତ୍ରୀ ହେଇଥାନ୍ତି, ତାହେଲେ ସୂର୍ଯ୍ୟକୁ ପୃଥିବୀ ଚାରିପାଖେ ଦିନଟାର ତିନିଥର ବୁଲେଇଥାନ୍ତି। If then condition. ଯଦି ମୁଁ ପ୍ରଧାନମନ୍ତ୍ରୀ ହେଇଥାନ୍ତି, ତାହେଲେ ସୂର୍ଯ୍ୟକୁ ପୃଥିବୀ ଚାରିପାଖେ ଡେଲି ତିନିଥର ବୁଲେଇଥାନ୍ତି। ଏଇଟା ଗୋଟେ କଣ୍ଡିସନ ପାର୍ଟ। ବୁଝି ହେଉଛି ନା ନାହିଁ ଯେ ଦୁଇଟା statement are combined together by using if then operator, then the new statement is called as conditional statement. ତ ବର୍ତ୍ତମାନ if then ଟା ଦୁଇଟା ଶବ୍ଦ, ଗୋଟେ if, ଗୋଟେ then। ଦୁଇଟା ଷ୍ଟେଟମେଣ୍ଟକୁ ଯେତେବେଳେ ସେ କନେକ୍ଟ କରେ, ଯେମିତି ଏଣ୍ଡ ଅର୍ ଗୋଟିଏ ଗୋଟିଏ ଶବ୍ଦ, if ଦେନ୍ଟା ଗୋଟେ ଶବ୍ଦ ନୁହେଁ, ଦୁଇଟା ଶବ୍ଦ, ଦୁଇଟା ୱାର୍ଡ଼। ପ୍ରଥମେ ଷ୍ଟାର୍ଟିଂ ହେବ ଇଫ୍ରୁ, ମିଡ଼ିଲରେ, ସେଣ୍ଟେନ୍ସ ମିଡ଼ିଲରେ ବସିବ ଦେନ୍। If ଦେନ୍ଟା ଗୋଟେ ଜାଗାରେ ବସିବନି। ଏଟା ଦୁଇଟା ୱାର୍ଡ଼ ଅଛି, ସେଣ୍ଟେନ୍ସ ଷ୍ଟାର୍ଟିଂରେ ବସିବ if ଆଉ ମଝିରେ ହେବ then. If I am a person, then I have two legs. ଯଦି ମୁଁ ଗୋଟେ ମଣିଷ, ତେବେ ମୋର ଦୁଇଟି ଗୋଡ଼ ନିଶ୍ଚିତ। ଯଦି ମୁଁ ଗୋଟେ ମଣିଷ, ମୋର ଦୁଇଟି ଗୋଡ଼ ସୁନିଶ୍ଚିତ। କିନ୍ତୁ ଉଲ୍ଟା ବାଟ ସତ ବୋଲି କିଛି ମାନେ ନାହିଁ। ଯଦି ମୋର ଦୁଇଟି ଗୋଡ଼, ତାହେଲେ ମୁଁ ମଣିଷ ବୋଲି ଗ୍ୟାରେଣ୍ଟି ନାହିଁ, କୁକୁଡ଼ା ହେଇଥିବି। ଯଦି ମୁଁ ମଣିଷ, ମୋର ଦୁଇଟି ଗୋଡ଼ ଏଟା ସୁନିଶ୍ଚିତ। ବଟ୍ ଉଲ୍ଟାଟା ସତ ବୋଲି କିଛି ମାନେ ନାହିଁ। ଯଦି ମୋର ଦୁଇଟି ଗୋଡ଼, ମୁଁ ଗ୍ୟାରେଣ୍ଟି ଦେଇ କହିପାରିବିନି ଯେ ମୁଁ ଗୋଟେ ମଣିଷ ବୋଲି। ମୁଁ କୁକୁଡ଼ା ହେଇଥିବି, କୁକୁଡ଼ାରେ ବି ତ ଦୁଇଟା ଗୋଡ଼। ତେଣୁ କଣ୍ଡିସନାଲର ପାର୍ଟର ମାନେ ହେଲା, ଯଦି ବାମ ପଟଟା ସତ୍ୟ, ଡାହାଣ ପଟଟା ଚିରନ୍ତନ ସତ୍ୟ। ଯଦି ବାଁ ପଟଟା ସତ୍ୟ, I am a person, ଯଦି ଲେଫ୍ଟ ସାଇଡ଼ଟା ସତ, ରାଇଟ୍ ସାଇଡ଼ଟା ଚିରନ୍ତନ ସତ୍ୟ। ଯଦି ମୁଁ ଗୋଟେ ମଣିଷ, ଏକଥାଟି ସୁନିଶ୍ଚିତ, ମୋର ଦୁଇଟା ଗୋଡ଼। ଯଦି ମୁଁ ଗୋଟେ ମଣିଷ, ତେବେ ମୋର ନିଶ୍ଚିତ ଦୁଇଟି ଗୋଡ଼। ଉଲ୍ଟା ବାଟ ସତ ନୁହେଁ। ଯଦି ମୋର ଦୁଇଟା ଗୋଡ଼, ଗ୍ୟାରେଣ୍ଟି ନାହିଁ ମୁଁ ଗୋଟେ ମଣିଷ ବୋଲି। ଏଇଟା ହେଲା କଣ୍ଡିସନାଲ। ମାନେ ଲେଫ୍ଟ ସାଇଡ୍ ଯଦି ଟ୍ରୁ, ଆମକୁ ପ୍ରମାଣ କରିବାର ଅଛି ରାଇଟ୍ ସାଇଡ଼ଟା ଟ୍ରୁ ବୋଲି।
ଏଟା ଲାଙ୍ଗୁଏଜ ଫର୍ମ। ସିମ୍ବଲିକ ଫର୍ମ କ'ଣ? Symbolic form P conditional Q ବା P implies Q। Implies କିନ୍ତୁ ଏଇଭଳି ବା P implication Q। ତୁମେ ପଢ଼ିବ P conditional Q। ଆଉ ଗୋଟେ ଦରକାର ଟ୍ରୁଥ ଟେବୁଲ। ଆଉ ଗୋଟେ କ'ଣ କରିବା? ତାର ଟ୍ରୁଥ ଟେବୁଲ ତିଆରି କରିବା। ଏଠି କେତେଟା ଲେଟର ଅଛି? ଦୁଇଟା ଲେଟର ଅଛି। ତାକୁ ନେଇକରି ଟ୍ରୁଥ ଟେବୁଲ କରିବା ମାନେ ଧାଡ଼ି ହେବ ଚାରି। 2 to the power 2 ଯେ ଚାରି, ଏକ, ଦୁଇ, ତିନି, ଚାରି। ତାପରେ କଲମ। କଲମ କେତେଟା ହେବ? ଯେତେଟା ସିମ୍ପଲ ଷ୍ଟେଟମେଣ୍ଟ। ପ୍ରଥମେ ପି, ତାପରେ କ୍ୟୁ, ତାପରେ ପି ଇମ୍ପ୍ଲିକେସନ୍ କ୍ୟୁ। ଚାର ଅଧା ଦୁଇ, ଦୁଇ ଟ୍ରୁ, ଦୁଇ ଫଲ୍ସ, ଏକ ଟ୍ରୁ, ଏକ ଫଲ୍ସ, ଏକ ଟ୍ରୁ, ଏକ ଫଲ୍ସ। ତାପରେ ମନେ ରଖିଥିବ, ଇମ୍ପ୍ଲାଇଜ ବେଳେ first true, second false, then false, otherwise true. First true, second false, then false, otherwise true. First true and second false, then false, otherwise true, otherwise true. ମନେ ରଖତେ ବାଧ୍ୟ, ନହେଲେ ଅଙ୍କ କରିପାରିବାନି ଗୋଟେ ବି। First true, second false, then false, otherwise true. First true ହେଇଥିବ, ସେକେଣ୍ଡ ଫଲ୍ସ ହେଇଥିବ, ଦେନ୍ ଫଲ୍ସ। ଦେଖ, ଫାର୍ଷ୍ଟ ଟ୍ରୁ ମାନେ ମୁଁ ଗୋଟେ ମଣିଷ। ସେକେଣ୍ଡ କ'ଣ? ମୋର ଦୁଇଟି ଗୋଡ଼ ନୁହେଁ, ମିଛ, ଫଲ୍ସ। ଏଟା ମିଛ କଥା। ଆଉ ଟି ମିନ୍ସ ମୁଁ ଗୋଟେ ମଣିଷ। ସେକେଣ୍ଡ ସେଣ୍ଟେନ୍ସ ଥିଲା ମୋର ଦୁଇଟି ଗୋଡ଼, ସେଟା ଫଲ୍ସ। ସେଟା କ'ଣ? ଫଲ୍ସ। ମୁଁ ମଣିଷ କିନ୍ତୁ ଦୁଇଟା ମୋର ଗୋଡ଼, ଫଲ୍ସ। ଏଟା ଭୁଲ କଥା। ଯଦି ମୁଁ ମଣିଷ, ଦୁଇଟା ଗୋଡ଼ ନିଶ୍ଚିତ। ଯଦି ମୁଁ ମଣିଷ, ମୋର ଦୁଇଟା ଗୋଡ଼, ଠିକ କଥା। ଯଦି ମୁଁ ମଣିଷ ନୁହେଁ, ତଥାପି ଦୁଇଟା ଗୋଡ଼ ଠିକ ହେଇପାରେ, କୁକୁଡ଼ାର ଦୁଇଟା ଗୋଡ଼। ଯଦି ମୁଁ ମଣିଷ ନୁହେଁ, ମୋର ଦୁଇଟା ଗୋଡ଼ ବି ନୁହେଁ, ଏଟା ବି ଠିକ ହେଇପାରେ। ତ ତୁମେ ଏଇ ଯଦି ଚାହୁଁଛ, ମନେ ତ ରଖିତେ ପଡ଼ିବ। ଯଦି ଚାହୁଁଛ କେମିତି ମନେ ରଖିବ, ତ ଆମେ ଗୋଟେ ନିଜେ ନିଜେ ତିଆରି କରୁଛୁ କେମିତି ମନେ ରଖିବ। ବିଷ ଖାଇଛି, ଏଟା ଟି, ସତ। ଟି ମାନେ ସତ, ବିଷ ଖାଇଛି। ତାପରେ ସେ ମରିଛି, ମରିଛିଟା ସତ। ବିଷ ଖାଇଛି, ମରିଛି। ଏଇଟା ଯେତେବେଳେ ତିଆରି ହେଇଥିଲା ଟ୍ରୁଥ୍ ଟେବୁଲ, ସେତେବେଳେ ଡାକ୍ତରଖାନା ନଥିଲା କି ଡାକ୍ତର ବି ନଥିଲେ, ଡକ୍ଟର ବି ନଥିଲେ କି ହସ୍ପିଟାଲ ବି ନଥିଲା। ଲୋକଙ୍କର ଦେହ ଖରାପ ହେଲେ ସମସ୍ତେ ପୂଜା ଅର୍ଚ୍ଚନା, ଦେବୀ ପୂଜା, ସବୁ ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ଘରେ କରୁଥିଲେ। ଯଦି ଭଲ ହେଇଗଲା ତ ଭଲ କଥା, ନହେଲେ ବି ବହୁତ ମରୁଥିଲେ। ତୁମେ ଶୁଣିଥିବ, ପୂର୍ବପୁରୁଷମାନେ ଏମିତି କାମ କରୁଥିଲେ। ଯଦି କାହାର ଗୋଟେ ଦେହ ଖରାପ, ଜ୍ୱର ହଉ, ଝାଡ଼ା ହଉ, ବାନ୍ତି ହଉ ବା କିଛି ଦେହ ଖରାପ, ସେମାନେ ହେଉଛି ଡାକ୍ତର ସେତେବେଳେ ନଥିଲେ ନା ବହୁତ ପୂର୍ବ କାଳରେ, ତ ସେମାନେ କ'ଣ କରୁଥିଲେ ନା ହେଉଛି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ। ଯଦି ଭଲ ହେଇଗଲା, ତାହେଲେ ଠାକୁର ବହୁତ ମହାନ, ଠାକୁର ଆମକୁ ଦୟା କଲେ, ପୂଜା କରିବା ଦ୍ୱାରା ଭଲ ହେଇଗଲା। ତ ଠାକୁରଙ୍କୁ ବହୁତ ବିଶ୍ୱାସ କରନ୍ତି ସମସ୍ତେ।
ଆଉ ଯଦି ମରିଗଲା, ତଥାପି ଠାକୁରଙ୍କର କିଛି ଦୋଷ ନାହିଁ। ସମସ୍ତେ କୁହନ୍ତି ଯେ ତାର ମରିବାର ଥିଲା, ତାର ଆୟୁଷ ସରିଯାଇଥିଲା, ତେଣୁ ସେ ମରିଗଲା। ତେଣୁ ଠାକୁର ଗୋଟେ ଏମିତି ବ୍ୟକ୍ତି ବା ଏମିତି ଦେବାଦେବୀ ବା କ'ଣ ଗୋଟେ ସେ ଜୀବ, ଯଦି ଭଲ ହେଇଗଲା, ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ଠାକୁର। ଯଦି ଭଲ ହେଇଗଲା, ସମସ୍ତେ ଠାକୁରଙ୍କୁ ପ୍ରଶଂସା କଲେ, ଠାକୁରଙ୍କୁ ସେବା କରିବା ଦ୍ୱାରା, ପୂଜା କରିବା ଦ୍ୱାରା ଭଲ ହେଇଗଲା ରୋଗଟା। ଯଦି ମରିଗଲା, ତଥାପି ଠାକୁରଙ୍କର କିଛି ଦୋଷ ନାହିଁ। ତାର ମରିବାର ଥିଲା, ତାର ଆୟୁଷ ସରିଯାଇଥିଲା, ତେଣୁ ତାକୁ ଭଗବାନ ନେଇଗଲେ। ତେଣୁ ମରିଲେ ବି ଠାକୁରଙ୍କୁ କ୍ରେଡ଼ିଟ୍, ମରିଗଲେ ବି ଠାକୁରଙ୍କୁ କ୍ରେଡ଼ିଟ୍ ଯେ ଠାକୁର ତାକୁ ନେଇଗଲେ, ତାର ଆୟୁଷ ସରିଯାଇଥିଲା। ଯଦି ସେଟା ଠାକୁର ନ ହେଇକି ଯଦି ଆଉ ଗୋଟେ କିଏ ହେଇଥାନ୍ତା ନା, ଧର ଗୋଟେ ସାପ କାମୁଡ଼ି ଦେଇଛି ଜଣକୁ, ଗୋଟେ ଗୁଣିଆ ପାଖକୁ ଗଲେ, ସେ ଫୁଙ୍କି ସାରିଲା ପରେ ସେ ମରିଗଲା। ସେତେବେଳେ ତାର ଆୟୁଷ ସରିନଥିଲା, ସେତେବେଳେ ସେ ଗୁଣିଆର ସବୁ ଭୁଲ। ତାକୁ ସେଇଠି ପିଟିକି ଛେଞ୍ଚିକି ମାରିଦେବେ, ତାକୁ ଗୁଡ଼େଇବେ, ଛେଞ୍ଚିବା ପାଇଁ ଗୁଡ଼େଇବେ, ପଥର ଧରିକି ଗୁଡ଼େଇବେ। ଯେତେ ପର୍ଯ୍ୟନ୍ତ ନ ପାଇଥିବେ ସେତେ ପର୍ଯ୍ୟନ୍ତ ଗୁଡ଼େଇଥିବେ, ଯେତେବେଳେ ପାଇଥିବେ ପଥରଟା ଛେଞ୍ଚିଦେବେ। ତେଣୁ କିନ୍ତୁ ଠାକୁର ଯଦି ମାରିଦେଲେ ବା ମରିବାର ଥିଲା, ସେତେବେଳେ ଆଉ ଠାକୁରଙ୍କର ଦୋଷ ନାହିଁ, ତାର ଆୟୁଷ ସରିଯାଇଥିଲା, ତେଣୁ ଠାକୁର ନେଇଗଲେ। ଆଉ ଭଲ ହେଇଗଲେ ତ ନିଶ୍ଚିତ ଠାକୁରଙ୍କର କ୍ରେଡ଼ିଟ୍। ଯାହା ବି ହଉ, ସେ କଥା ଛାଡ଼। ଜଣେ ଲୋକ ବିଷ ଖାଇଛି ସତ ଏବଂ ମରିବାଟା ବି ସତ, ଟ୍ରୁ। ଡାକ୍ତର ନାହିଁ, ହସ୍ପିଟାଲ ନାହିଁ, ଦେଖ କ'ଣ ହେଉଛି। ବିଷ ଖାଇଛି ସତ, ମରିଛି ସତ। ବିଷ ଖାଇଛି, ମରିଛି, ୟେସ୍, ସତ କଥା। ବିଷ ଖାଇଛି, ମରିବନି ନା? ଡାକ୍ତର ନାହିଁ, ହସ୍ପିଟାଲ ନାହିଁ ପରା। ବିଷ ଖାଇଛି, ମରିଛି। ପିଟା ହେଲା ବିଷ ଖାଇଛି। ପିଟା କ'ଣ ଏଟା? ବିଷ ଖାଇଛି, ଖାଇଛି, ଏଟା ମରିଛି। ବିଷ ଖାଇଛି, ଟି ମାନେ ସତ, ବିଷ ଖାଇଛି। ବିଷ ଖାଇଛି, ଟି ମାନେ ସତ, ବିଷ ଖାଇଛି। ବିଷ ଖାଇଛି, ଏଫ୍ ଫଲ୍ସ ମାନେ ବିଷ ଖାଇନି। ବିଷ ଖାଇଛି ଫଲ୍ସ ମାନେ ବିଷ ଖାଇନି। ମରିଛି ଟ୍ରୁ ମାନେ ମରିଛି। ମରିଛି ଫଲ୍ସ ମାନେ ମରିନି। ମରିଛି ଟ୍ରୁ ମାନେ ମରିଛି। ମରିଛି ଫଲ୍ସ ମାନେ ମରିନି। ବିଷ ଖାଇଛି, ମରିଛି, ସତ କଥା, ଟ୍ରୁ। ବିଷ ଖାଇଛି, ମରିଛି, ସତ କଥା ଏଟା। ଡାକ୍ତର ନାହିଁ, ହସ୍ପିଟାଲ ନାହିଁ। ତେଣୁ ବିଷ ଖାଇଛି, ମରିଛି, ସତ କଥା। ବିଷ ଖାଇଛି, ମରିନି। ବିଷ ଖାଇଛି, ମରିନି, ଫଲ୍ସ, ଏଟା ଭୁଲ କଥା। ବିଷ ଖାଇଛି ମାନେ ମରିବ। ପାଠ କହୁଛି, ପାଠ କହୁଛି ବିଷ ଖାଇଛି ସତ, ମରିଛି ଫଲ୍ସ ମାନେ ମିଛ, ମରିନି। ବିଷ ଖାଇଛି, ମରିନି, ଅସମ୍ଭବ। ଡାକ୍ତର ନାହିଁ, ହସ୍ପିଟାଲ ନାହିଁ। ପାଠ କହୁଛି ବିଷ ଖାଇଛି ମାନେ ମରିବ। ଯଦି ବିଷ ଖାଇଛି ମରିନି, ବିଷ ଖାଇଛି ମରିନି, ଏଟା ଭୁଲ କଥା, ଫଲ୍ସ। ପାଠ କହୁଛି ମରିବ, ଯଦି ମରିନି ତାକୁ ଖେଞ୍ଚି ଖେଞ୍ଚି ମାରିଦେବା। ପାଠ କହୁଛି ଜଣେ ବିଷ ଖାଇଛି, ବିଷ ଖାଇଛି, ମରିନି, ମରିବା କଥା, ମରିବନି କେମିତି? ଯଦି ମରୁନି ତାକୁ ଖେଞ୍ଚି ଖେଞ୍ଚି ମାରିଦିଅ, ଖେଞ୍ଚି ଖେଞ୍ଚି ତାକୁ ମାରିଦିଅ। ତେଣୁ ବିଷ ଖାଇଛି, ମରିନି, ଏଟା ଭୁଲ କଥା, ଫଲ୍ସ। ବିଷ ଖାଇଛି ମାନେ ମରିବ, ଡାକ୍ତର ନାହିଁ, ହସ୍ପିଟାଲ ନାହିଁ। ବିଷ ଖାଇଛି, ମରିନି, ଭୁଲ। ବିଷ ଖାଇନି, ମରିଛି, ହଁ, ସତ ହେଇପାରେ। ଫାଶୀ ଟାଙ୍ଗି ମରିଥିବ, ନିଆଁକୁ ଡେଇଁ ପଡ଼ିକି ମରିଥିବ, ପାଣିକି ଡେଇଁ ପଡ଼ିକି ମରିଥିବ, କଦଳୀ ଗଛକୁ ଉଠି ଯାଇକି ପଡ଼ିକି ମରିଯାଇଥିବ। ତେଣୁ ବିଷ ଖାଇନି, ମରିବା ପାଇଁ କେବଳ ବିଷ ଖାଆନ୍ତିନି, ମରିବା ପାଇଁ ବିଭିନ୍ନ ବାଟ ଅଛି। ବିଷ ଖାଇନି, ମରିଛି, ସତ, ହଁ, ସତ ହେଇପାରେ, ଟ୍ରୁ, ମରିପାରେ, ଫାଶୀ ଟାଙ୍ଗି ମରିଥିବ। ବିଷ ଖାଇନି, ମରିନି, ଏଟା ବି ସତ। ବିଷ ଖାଇଲାଣି, ମରିଲାଣି, ବିଷ ଖାଇଲାଣି, ମରିଲାଣି, ସତ କଥା। ବିଷ ଖାଇଲାଣି, ମରିଛି, ହଁ, ସତ ହେଇପାରେ, ଫାଶୀ ଟାଙ୍ଗି ମରିଥାଇପାରେ। ବିଷ ଖାଇଛି, ମରିଛି, ହଁ, ସତ। କିନ୍ତୁ ବିଷ ଖାଇଛି, ମରିନି, ଏଟା ଭୁଲ କଥା। ନିହାତି ମରିବ, ପାଠ କହୁଛି। ଯଦି ନ ମରି ତାକୁ ଖେଞ୍ଚି ଖେଞ୍ଚି ମାରିଦେବା ପରା। ତା ଖେଞ୍ଚିକି ମାରିଦିଅ ସେ ଲୋକଟାକୁ, କାରଣ ପାଠ କହୁଛି ସେ ମରିବ ନା। ତେଣୁ ଏଟା ଭୁଲ କଥା। ବୁଝି ହେଉଛି ନା ନାହିଁ? ଏଟା ହେଲା କଣ୍ଡିସନାଲ ଷ୍ଟେଟମେଣ୍ଟ। ତାପରେ କଣ୍ଡିସନାଲ ଗଲା, ତାପରେ biconditional. Biconditional statement. Bi condi Biconditional, biconditional, biconditional ଏମିତି ଚିହ୍ନ। ବାଇ କଣ୍ଡିସନାଲ ଷ୍ଟେଟମେଣ୍ଟ। ଏଟାର ଆମ ଭାଷାରେ, ବହି ଭାଷାରେ ବାଇ କଣ୍ଡିସନାଲ, ଆମ ଭାଷାରେ if and only, if and only if. Two statements are combined together. Two statements are combined together by using if and only if. Two statements are combined together by using if and only operator, then the new statement is called as biconditional statement. Two statements are combined together by using ହଉଛି by if and only if operator, then the new statement is known as biconditional statement. A B C is a triangle. Sum of three angles is 180. Sum of three angles is 180 degree. ABC is a triangle. Sum of three angles is 180 degree. Language form. Language form କ'ଣ? A B C is a triangle. If and only if and only if sum of three angles is 180 degree. ABC is a triangle if and only if sum of three angles is 180 degree. ଗୋଟେ ଇଣ୍ଟରେଷ୍ଟିଂ କଥା, ମଜା କଥା ଗୋଟେ ଯେ if and only if ଆଉ if then ଭିତରେ ଡିଫରେନ୍ସ କ'ଣ? If then ଭିତରେ ଡିଫରେନ୍ସ ହେଲା, if then ରେ ଲେଫ୍ଟ ସାଇଡ୍ ଯଦି ଟ୍ରୁ, ରାଇଟ୍ ସାଇଡ୍ଟା ସତ ହେବା ପାଇଁ ବାଧ୍ୟ। କିନ୍ତୁ ରାଇଟ୍ ସାଇଡ୍ ସତ ହେଲେ ଲେଫ୍ଟଟା ସତ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। If and only ଇଫ୍ର ଅର୍ଥ ଯଦି ଲେଫ୍ଟ ସାଇଡ୍ଟା ସତ, ରାଇଟ୍ ସାଇଡ୍ଟା ବି ଚିରନ୍ତନ ସତ୍ୟ, ପୁରା ସେମ୍। ଆଣ୍ଡ ଆଉ ଗୋଟେ ଏକ୍ସଟ୍ରା, ଯଦି ଲେଫ୍ଟ ସାଇଡ୍ ରାଇଟ୍ ସାଇଡ୍ଟା ଦତ୍ତ, ଯଦି ରାଇଟ୍ ସାଇଡ୍ଟା ସତ, ଯଦି ରାଇଟ୍ ସାଇଡ୍ଟା ଗିଭେନ୍ ସତ ବୋଲି ଦତ୍ତ ଦେଇଛି, ଦେନ୍ ଲେଫ୍ଟ ସାଇଡ୍ଟା ବି ଚିରନ୍ତନ ସତ୍ୟ। Vice versa, vice versa. Left side true ହେଲେ ରାଇଟ୍ ସାଇଡ୍ ଟ୍ରୁ ଏବଂ ରାଇଟ୍ ସାଇଡ୍ ଟ୍ରୁ ହେଲେ ମଧ୍ୟ ଲେଫ୍ଟ ସାଇଡ୍ଟା ଟ୍ରୁ। ସେଇଟା ହେଲା ବାଇ କଣ୍ଡିସନାଲ। ତେଣୁ ବର୍ତ୍ତମାନ ABC is a triangle. ABC ଗୋଟେ ତ୍ରିଭୁଜ। ଯଦି ଏଟା ସତ, ଏ କଥାଟି ଚିରନ୍ତନ ସତ୍ୟ, sum of three angles is 180। ଯଦି ABC ଗୋଟେ ତ୍ରିଭୁଜ, ତିନିଟା କୋଣ ମିଶି 180 ଡିଗ୍ରୀ, ଏଟା ଚିରନ୍ତନ ସତ୍ୟ। ABC ଗୋଟେ ତ୍ରିଭୁଜ ବୋଲି ଦତ୍ତ ଅଛି, ତାହେଲେ ଏପଟଟା ଚିରନ୍ତନ ସତ୍ୟ, ତିନିଟା କୋଣ ମିଶି 180। ଆର ପଟ ସତ୍ୟ ହେଲେ ବି ଏପଟ ଚିରନ୍ତନ ସତ୍ୟ। ଆର ପଟ ସତ୍ୟ କ'ଣ?
If sum of three angles is 180, ଯଦି ତିନିଟା କୋଣ ମିଶିକି 180 ଡିଗ୍ରୀ, ତାହେଲେ ଏକଥା ବି ଚିରନ୍ତନ ସତ୍ୟ ଯେ ABC ଗୋଟେ ଟ୍ରାଙ୍ଗେଲ। ଯଦି ତିନି କୋଣର ସମଷ୍ଟି 180 degree, if sum of three angles is 180, ଯଦି ଏଟା ସତ୍ୟ, ଏକଥା ବି ଚିରନ୍ତନ ସତ୍ୟ, ଏଟା ଗୋଟେ ଟ୍ରାଙ୍ଗେଲ। ଭାଇସ୍ ଭର୍ସା। If ଦେନ୍ଟା ଖାଲି ଲେଫ୍ଟ ସାଇଡ୍ ଟ୍ରୁ ହେଲେ ରାଇଟ୍ ସାଇଡ୍ ଟ୍ରୁ। ଯଦି ମୁଁ ଗୋଟେ ମଣିଷ, ମୋର ଦୁଇଟି ଗୋଡ଼, ଏଟା କେବଳ if then, vice ଭର୍ସା ହେବନି। ଆରପଟ ସତ ହେଲେ ଏପଟ ସତ ନ ହୋଇପାରେ। ଯଦି ଏଇଟା ତ୍ରିଭୁଜ ହେଇଥିବ, ତିନି କୋଣ 180 ମିଶିଲେ, ଯଦି ତିନି କୋଣ ସମଷ୍ଟି 180, ତାହେଲେ ନିଶ୍ଚୟ ତ୍ରିଭୁଜ। ଏଇ ହେଉଛି କଥା। ଏଟା ଗଲା ଲାଙ୍ଗୁଏଜ ଫର୍ମ। ତାପରେ କ'ଣ ଛୁଆମାନେ? Symbolic form. Symbolic form କ'ଣ ହବ? Symbolic form. Symbolic ଫର୍ମରେ ABC is a triangle P, if and only if, double implies, biconditional, sum of three angles, sum of three angles ଏଟା କ'ଣ? Q, 180 degree ହେଲା। ABC is a triangle P, if and only if ହେଲା Q, double implies, sum of three angles ହେଲା 180 degree, ସେଟା ହେଲା Q। ତେଣୁ ଏଇଟା ହେଲା ହେଉଛି ସିମ୍ବଲିକ୍ ଫର୍ମ। ତାପରେ ଆଉ ଗୋଟେ କଥା ଛୁଆ, ଏଟା ମନେ ରଖିଥିବ, if and only ଇଫ୍କୁ IFF ବି ଲେଖାଯାଏ। IFF ଏତିକି ଲେଖିଲେ ବି ଚଳିବ। ତ ସର୍ଟ ଫର୍ମ ବହୁତ ବହିରେ ବି ଲେଖାଯାଏ। ଏଟା ୟୁନିଭର୍ସାଲି ସମସ୍ତେ ଲେଖିପାରିବେ। If and only ଇଫ୍କୁ ଆମେ ଲେଖିପାରିବା IFF। ତାପରେ ପଢ଼ିବା ଟ୍ରୁଥ୍ ଟେବୁଲ୍। ଟ୍ରୁଥ୍ ଟେବୁଲ୍ କ'ଣ? ଟ୍ରୁଥ୍ ଟେବୁଲଟା ସିମ୍ବଲିକ୍ ଫର୍ମରେ ହୁଏ। ସିମ୍ବଲିକ୍ ଫର୍ମ ଅଛି କିଏ? P double implies Q। ଦୁଇଟା ଲେଟର ମାନେ ଚାରିଟା ଲାଇନ୍, ଏକ, ଦୁଇ, ତିନି, ଚାରି। ପ୍ରଥମଟା ହେଲା ପି, ଦ୍ୱିତୀୟଟା କ୍ୟୁ, ତୃତୀୟଟା ପି ଡବଲ ଇମ୍ପ୍ଲାଇଜ୍ କ୍ୟୁ। ଏଇ ହେଉଛି କଥା। ତାହେଲେ ଚାର ଅଧା କେତେ? ଦୁଇ ଟ୍ରୁ, ଦୁଇ false, true false, true false। Double implies ବେଳେ ଛୁଆ ମନେ ରଖିଥିବ, ବାଇ କଣ୍ଡିସନାଲ ବା ଡବଲ ଇମ୍ପ୍ଲାଇଜ୍ ବେଳେ ହେଉଛି ଜାତି ସମାନ ଟ୍ରୁ, ଜାତି ସମାନ, ଜାତି ସମାନ ଟ୍ରୁ, ଜାତି ସମାନ ହେଲେ true, true true false, true true false false ର ଟ୍ରୁ ହେବ। ଜାତି ସମାନ ଟ୍ରୁ, ଜାତି ଅସମାନ ଫଲ୍ସ, ଜାତି ଅସମାନ ଫଲ୍ସ, ଫିମେଲ ଫିମେଲ ଟ୍ରୁ। ଏବଂ ବୁଝିହେଉଛି ତ? ତାହେଲେ ଲେଖିଦେବାଟା କ'ଣ ଏକ୍ସିୟମରେ? If both true or both false, then true. Otherwise false. If both true or both false, then true. Otherwise କ'ଣ? False. Actually double implies ର ମାନେ ହେଉଛି ଏହା। P double implies Q ର ଅର୍ଥ ହେଉଛି P implies Q conjunction Q implies P। P implies Q ର ଟ୍ରୁଥ ଟେବୁଲ ତୁମେ ଶିଖିଛ। P implies Q ର ଟ୍ରୁଥ ଟେବୁଲ କ'ଣ ହେଇଥିଲା? ପ୍ରଥମଟା ଟ୍ରୁ, ବାକି ସବୁ କ'ଣ ହେଇଥିଲା? ଫଲ୍ସ। ଏ ସରି, P implies Q ନା, ସେକେଣ୍ଡଟା ଫଲ୍ସ ହେଇଥିଲା, ଆଉ ସବୁ ଟ୍ରୁ ହେଇଥିଲା। Q implies P ବେଳକୁ, Q implies P ବେଳକୁ ଥାର୍ଡ଼ଟା ଫଲ୍ସ ହେବ, ଥାର୍ଡ଼ଟା ଫଲ୍ସ ହେବ, ଆଉ ସବୁ ଟ୍ରୁ ହେବ।
ତ ଏଇ ଦୁଇଟାର କଞ୍ଜକ୍ସନ୍, ଏଇଟା ଗୋଟେ ଟ୍ରୁ ହେବ, ଏଇଟା ଗୋଟେ ଟ୍ରୁ ହେବ। ଏଇ ଦୁଇଟାର କଞ୍ଜକ୍ସନ୍, ଏଇ ଦୁଇଟାର କଞ୍ଜକ୍ସନ୍ ଟ୍ରୁ, ଏଟା ହେଉଛି ଟ୍ରୁ। ତେଣୁ ପି ଡବଲ ଇମ୍ପ୍ଲାଇଜ୍ଟା କିଏ ନା ଫାର୍ଷ୍ଟଟା ଟ୍ରୁ, ଲାଷ୍ଟଟା true, first true, last true। ଏ ଦୁଇଟା କ'ଣ ହେବ? ଫଲ୍ସ। ତେଣୁ ପି ଡବଲ ଇମ୍ପ୍ଲାଇଜ୍ କ୍ୟୁର ଅର୍ଥ ହେଲା ଯେ P implies Q conjunction Q implies P। ଏଇଟାକୁ ତିନିଟା ଗାର ଦିଅନ୍ତି, equivalent। This and this are equivalent। ସେଇଟା ପଢ଼ା ହେବ, ପଢ଼ା ହେଇନି, ତୁମେ ବୁଝିନ, ଜାଣିନ। ୟା ପରେ ମୁଁ କହିବି ଏଇ ଚିହ୍ନର ମାନେ କ'ଣ। ଇକ୍ୱିଭାଲେଣ୍ଟ ମାନେ left side, right side equivalent. That means resulting truth value is same. Yeah result ଯାହା, ଏଇଟାର ପୁରାଟାର ରେଜଲ୍ଟ ସେଇଆ। ରେଜଲ୍ଟିଂ ଟ୍ରୁଥ୍ ଭ୍ୟାଲୁ ଯଦି ସେମ୍, ତାକୁ କୁହନ୍ତି ଇକ୍ୱିଭାଲେଣ୍ଟ ଷ୍ଟେଟମେଣ୍ଟ। ନିହାତି ଛୁଆମାନେ ଏଟା ମନେ ରଖିବ। ବାଇ କଣ୍ଡିସନାଲ ଷ୍ଟେଟମେଣ୍ଟଟା କ'ଣ ନା ଜାତି ସମାନ ରହିଲେ ଟ୍ରୁ, ଜାତି ଅସମାନ ରହିଲେ ଫଲ୍ସ। ତ ବର୍ତ୍ତମାନ ଏତିକି ଶିଖି ସାରିଲା ପରେ ଆମେ କେମିତି ଟ୍ରୁଥ୍ ଟେବୁଲ୍ କରିବା ଜାଣିବା। 4 ମାର୍କିଆ ଏଗୁଡ଼ା ପଡ଼ିବନି କିଛି ପରୀକ୍ଷାରେ, ବଟ୍ ଏଗୁଡ଼ାକ ନ ଜାଣିଲେ କରିହେବନି। This is very important, this is concept fundamental. ଏଗୁଡ଼ାକ ଜାଣିଲା ପରେ ଆମେ ଯାଇକି ପାଠକୁ ଯାଇପାରିବା। ଏଇଭଳି ସପୋଜ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି। Find the truth table of P implies Q conjunction Q disjunction R. Find the truth table of P implies Q conjunction Q disjunction R. Answer. ଏଗୁଡ଼ା ପରୀକ୍ଷାରେ ପଡ଼ିବ ଏଇଭଳିଆ କ୍ୱେଶ୍ଚନ୍। ବୁଝି ହେଉଛି ନା ନାହିଁ? ତ ପ୍ରଥମେ ଦେଖିବା କେତେଟା ଲେଟର ଅଛି। ପି ଗୋଟେ, କ୍ୟୁ ଗୋଟେ, ଆର୍ ଗୋଟେ। Letter 2 to the power 3, ଆଠଟା ର। ଯେତେଟା ଲେଟର 2 ଟୁ the power, ସେତିକିଟା ହବ ଧାଡ଼ି। ତା ଭିତରେ ଆଠଟା ହବ କ'ଣ ର, ମାନେ ଆଠ ଥର ମୁଁ ଲାଇନ୍ ଗାର ଟାଣିବି। ଆଠ କେମିତି ହେଲା ନା 2 to the power letter ସଂଖ୍ୟା, ଲେଟର ସଂଖ୍ୟା ହେଉଛି ଥ୍ରୀ, ତେଣୁ ଏଠି ତିନିଟା ଲେଟର ଅଛି, ପି କ୍ୟୁ ଆର୍। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ। କଲମ କେତେଟା ହେବ? ଯେତେଟା ଷ୍ଟେଟମେଣ୍ଟ ସେତେଟା କଲମ। ଆଗେ ସରଳ ବାକ୍ୟ। ସରଳ ବାକ୍ୟ ହେଲା ପି, ସରଳ ବାକ୍ୟ କ୍ୟୁ, ସରଳ ବାକ୍ୟ ଆର୍, ସିମ୍ପଲ ଷ୍ଟେଟମେଣ୍ଟ ଚାଲିଗଲା। ତାପରେ ଯୌଗିକ ବାକ୍ୟ, କମ୍ପାଉଣ୍ଡ ଷ୍ଟେଟମେଣ୍ଟ କିଏ? ପି କୁଣ୍ଡି ସୁନାଲ। ଆଉ ଯୌଗିକ ବାକ୍ୟ କ୍ୟୁ କୁଣ୍ଡି ସୁନାଲ। ଆଉ ଯେଟା ମାଗିଛି, resulting truth value right most column, P imply Q conjunction Q disjunction R। ଯେଟା ମାଗିଥିବ ସେଟା ଲାଷ୍ଟ କଲମ, ଯେଉଁଟା ମାଗିଥିବ ସେଟା ଲାଷ୍ଟ କଲମ। ବର୍ତ୍ତମାନ ଆଠର ଅଧା, ଆଠର ଅଧା ଚାରି। ତାହେଲେ ଚାରିଟା ଟ୍ରୁ, ଚାରିଟା ଫଲ୍ସ। ତାପରେ ଚାରିର ଅଧା ଦୁଇ, ଦୁଇଟା ଟ୍ରୁ, ଦୁଇଟା ଫଲ୍ସ, ପୁଣି ଦୁଇଟା ଟ୍ରୁ, ପୁଣି ଦୁଇଟା ଫଲ୍ସ। ତାପରେ ଦୁଇର ଅଧା ଏକ, true, false, true, false, true, false, true, false। ଛୁଆ, ଏଇ କଥାଟା ନା ତିନିଟା କଏନ୍ ଫିଙ୍ଗିଲେ ବି ଆଠ ଥର ହେଇଥାନ୍ତା। ତିନିଟା କଏନ୍ ଫିଙ୍ଗିଲେ head, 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 tail, head, tail, head, head, tail, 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 head, head, tail, head, tail, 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 head, P implies Q, P Q ଭିତରେ କଣ୍ଡିସନାଲ। କଣ୍ଡିସନାଲ ବେଳେ ଫାର୍ଷ୍ଟ ଟ୍ରୁ, ସେକେଣ୍ଡ ଫଲ୍ସ ନା, ଫାର୍ଷ୍ଟ ଟ୍ରୁ, ସେକେଣ୍ଡ ଫଲ୍ସ ନା, ଫାର୍ଷ୍ଟ ଟ୍ରୁ, ସେକେଣ୍ଡ ଫଲ୍ସ। ହଁ, ଏଇଟା ଫଲ୍ସ। ପି କ୍ୟୁ ଭିତରେ, ପି କ୍ୟୁ ଭିତରେ ଫାର୍ଷ୍ଟ ଟ୍ରୁ, ସେକେଣ୍ଡ ଫଲ୍ସ। ହଁ, ଫାର୍ଷ୍ଟ ଟ୍ରୁ, ସେକେଣ୍ଡ ଫଲ୍ସ ନା, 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 ଆଉ କେହି ନୁହେଁ। ଆଉ ସବୁଗୁଡ଼ାକ କ'ଣ? ଟ୍ରୁ। ଆଉ ସବୁଗୁଡ଼ାକ ଟ୍ରୁ। ତାପରେ କ୍ୟୁ ଡିସଜଙ୍କସନ୍ ଆର୍ ଏଟା ଅଛି। Q disjunction R, Q R ଭିତରେ ଡିସଜଙ୍କସନ୍। ଡିସଜଙ୍କସନ୍ ବେଳେ ପୁରା ଘୋଷି ଦେଇଥିବ ସେଟା, ସେଇ ପାଞ୍ଚଟା ଫଣ୍ଡାମେଣ୍ଟାଲ ଘୋଷି ଦେବା ଆଗେ। ଡିସଜଙ୍କସନ୍ ବେଳେ both false then false, otherwise true. Both false ନା, ବୋଥ୍ ଫଲ୍ସ ନା, ବୋଥ୍ ଫଲ୍ସ ନା, both false, yes. Both false ନା, ବୋଥ୍ ଫଲ୍ସ ନା, ବୋଥ୍ ଫଲ୍ସ ନା, both false, yes. Both false then false, otherwise କ'ଣ? Otherwise true. ତାପରେ ଏଇଟା ହେଲା ଏକ ନମ୍ବର, ଏଇଟା ହେଲା ଦୁଇ ନମ୍ବର। ଏଇ ଦୁଇଟା ଭିତରେ ମଝିରେ କି ଚିହ୍ନ ଅଛି? କଞ୍ଜକ୍ସନ୍। ଏଇ ଦୁଇଟା ଭିତରେ ମଝିରେ କ'ଣ ଅଛି? କଞ୍ଜକ୍ସନ୍। କଞ୍ଜକ୍ସନ୍ ବେଳେ କ'ଣ ହବ? କଞ୍ଜକ୍ସନ୍ ବେଳେ ହେଉଛି both true then true, otherwise false. Both true, yes. Both true, yes. Both true ନା, both true, both true, yes. Both true, yes. Both true, yes. Both true ନା। ତାହେଲେ ଏଇଟା ହେଲା ଫଲ୍ସ, ଫଲ୍ସ, ଫଲ୍ସ। ସରିଲା। ଏଇଟା ଟ୍ରୁଥ୍ ଟେବୁଲ୍। ଏଇ ଯେଉଁ ଟ୍ରୁଥ୍ ଟେବୁଲଟା ଆମେ ପାଇଲେ, ସବୁ ଗୁଡ଼ାକ ଟ୍ରୁ ହେଇନି ବା ସବୁ ଗୁଡ଼ାକ ଫଲ୍ସ ହେଇନି। ତେଣୁ ଏ ଟ୍ରୁଥ୍ ଟେବୁଲଟା କି truth table? It is neither tautology nor fallacy. ସେଟା କୁହାଯିବ, ଟଟୋଲୋଜି ଫାଲାସି ପଢ଼ା ହେଇନି। ଯଦି resulting truth value all are true, then it tautology truth table. ଯଦି ରେଜଲ୍ଟିଂ ଟ୍ରୁଥ୍ ଭ୍ୟାଲୁ ସବୁଗୁଡ଼ାକ ଫଲ୍ସ, ତାହେଲେ ଏଟା ହେଲା ଫାଲାସି ଟ୍ରୁଥ୍ ଟେବୁଲ୍। ଆଉ ଯଦି କିଛି ଟ୍ରୁ କିଛି ଫଲ୍ସ, ଏଠି ଅଛି କିଛି ଟ୍ରୁ କିଛି ଫଲ୍ସ ଅଛି, ତାହେଲେ ସେଟା ହେଲା neither tautology nor fallacy truth table. ତେଣୁ ଏଇଟା ଗୋଟେ ଟ୍ରୁଥ୍ ଟେବୁଲ୍ ମୁଁ କଲି, 4 ମାର୍କିଆ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚେନ୍। ତ ଏଇଟା କରିବା ପାଇଁ ହେଲେ ଆମକୁ ଆଗେ କଣ୍ଡିସନାଲ, ବାଇ କଣ୍ଡିସନାଲ, କଞ୍ଜକ୍ସନ୍, ଡିସଜଙ୍କସନ୍ ଏବଂ ନେଗେସନ୍, ଇଏ ପାଞ୍ଚଟାକୁ ପୁରା ପାଣି କରିଦିତେ ପଡ଼ିବ, ଘୋଷି ଦେଇତେ ପଡ଼ିବ। ଆଚ୍ଛା, ଏଇ ଅଙ୍କରେ ଯଦି ନେଗେସନ୍ ଥାନ୍ତା, ସପୋଜ ନେଗେସନ୍ ପି ଅଛି, ଏଇ ସେମ୍ କ୍ୱେଶ୍ଚନ୍ର ନେଗେସନ୍ ପି, ତ ଆହୁରି ଗୋଟେ କଲମ ଏଠି ହେଇଥାନ୍ତା ନେଗେସନ୍ ପି ପାଇଁ। ଆଉ ଗୋଟେ କଲମ ହେଇଥାନ୍ତା କ'ଣ? ନେଗେସନ୍ ପି ପାଇଁ ଗୋଟେ କଲମ ହେଇଥାନ୍ତା। ଯଦି ନେଗେସନ୍ ପି ଥାନ୍ତା, ତ ସିଏ ବି ଗୋଟେ ସିମ୍ପଲ୍ ଷ୍ଟେଟମେଣ୍ଟ। ସିଏ ବି ଗୋଟେ କ'ଣ? Simple statement. ତେଣୁ ପି କ୍ୟୁ ଆର୍ ଆଉ ନେଗେସନ୍ ପି ପାଇଁ ଆଉ ଗୋଟେ କଲମ। ର ବଢ଼ିବନି, ର ଠିକ୍ ଅଛି, ର ସେ 8, କାରଣ ଯେତେଟା ଲେଟର ସେତେଟା ଟୁ ଟୁ ସେତିକି ର। ର ବଢ଼ିବନି, କିନ୍ତୁ କଲମରେ ଆଉ ଗୋଟେ ନେଗେସନ୍ ପି ଗୋଟେ ରହିବ, ଯେଉଁଟାକି ସିମ୍ପଲ୍ ଷ୍ଟେଟମେଣ୍ଟ। ତାପରେ ଏଇ ଦୁଇଟା ଭିତରେ ହେବ, ପୁଣି ଏଇ ଦୁଇଟା ଭିତରେ ଗୋଟେ, ପୁଣି ଏଇ ଦୁଇଟା ଭିତରେ ହେବ। ବୁଝିଲୁ ତ? ତେଣୁ ଏଇଟା ନେଗେସନ୍ ପାଇଁ। ଯାହା ବି ହଉ, ତ ଏଇଟା ତୁମେ ଶିଖିଗଲ। ଏଇଟା ବର୍ତ୍ତମାନ ଏହାକୁ ବେସ୍ କରିକି ତୁମେ ଟ୍ରୁଥ୍ ଟେବୁଲ୍ ନିହାତି କରିପାରିବ। ତ ମୁଁ ତିନି ଚାରିଟା ଟ୍ରୁଥ୍ ଟେବୁଲ୍ ତୁମକୁ ଦେଉଛି, ହୋମ୍ ଟାସ୍କ ନିଜେ କରିବ, ଦେଖିବ। ମୁଁ ଭାବୁଛି ତୁମେ କରିପାରିବ। Home task. Find truth table of P implies negation P conjunction P. Find truth table of P disjunction Q, ବୁଝିହେଉଛି ନା ନାହିଁ, implies negation P conjunction Q.
Find truth table of P implies Q implies Q implies R implies P implies R, P implies R। ଆଉ ଗୋଟେ ହୋମ ଟାସ୍କ ଦଉଛୁ। Find truth table of negation P disjunction negation Q implies negation Q implies negation P। ଏତିକି ଛୁଆମାନେ କରିବ। ଏଇଟା ଡବଲ ଇମ୍ପ୍ଲାଇଜ୍, ଏଇଟା ଡବଲ ଇମ୍ପ୍ଲାଇଜ୍। ତ ଚାରିଟା ହୋମ ଟାସ୍କ ଦେଇଛି। ଏ ଚାରିଟା କ୍ୱେଶ୍ଚନ୍ ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। ଗୋଟେ ମୁଁ କରିଦେଲି, ମୁଁ ଜାଣିଛି ତୁମେ ନିଶ୍ଚୟ ପାରିବ। ଆଉ ଯେଉଁମାନେ ବି ନ ପାରିବ, ମୁଁ ନେକ୍ସଟ କ୍ଲାସ୍ରେ ଏଇ ଉପରୁ ଗୋଟେ ଦୁଇଟା ମୁଁ କରିବି। ତେଣୁ ନିଜେ ଟ୍ରାଏ କରୁଥିବ, ତାପରେ ମୁଁ କରିବି। ତ ଆଜି ପାଇଁ ଏତିକି ଥାଉ। ଟ୍ରୁଥ୍ ଟେବୁଲ୍ ଆଉ କ'ଣ କଥା ଅଛି, ନେକ୍ସଟ କ୍ଲାସ୍ରେ ଆମେ ପଢ଼େଇବା। Law, different types of law ଏବଂ ତାର ପ୍ରୁଫ୍ ସେଇ ଟ୍ରୁଥ୍ ଟେବୁଲ୍ରେ ସେଟା ବି ଯାଉଛି। ତ ଆଜି ପାଇଁ ଏତିକି ଥାଉ। Bye bye.